ବଲାଙ୍ଗୀର ସହର ମଧ୍ୟରେ ଆଜି ଚାଲିଛି ତିନି ଜୀଉଙ୍କ ଦେବସ୍ନାନ ପୂର୍ଣ୍ଣିମା। ତେବେ ସୂଚନା ଅନୁସାରେ ଆଜି ସକାଳ ବଡ଼ି ଭୋରରୁ ତିନି ଠାକୁରଙ୍କ ନୀତି ନିଘଣ୍ଟ ସହ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା, ଯେଉଁଥିରେ କରୋନା କଟକଣା ସହ ଦେବସ୍ନାନ ପୂଜାର୍ଚ୍ଚନା ଜାରି ରହିଛି। ତେବେ ସହର ମଧ୍ୟରେ ଥିବା ଜଗନ୍ନାଥ ପଡ଼ା ଜଗନ୍ନାଥ ମନ୍ଦିର, ଟିକରାପଡ଼ା ଚାନ୍ଦ ମନ୍ଦିର ଓ ଦେବୋତ୍ତର ବିଭାଗ ଗୋପାଳଜୀ ମନ୍ଦିର ପରିସରରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଜାରି ରହିଛି, ଯାହା ଆଜି ସକାଳ ବଡ଼ି ଭୋରରୁ ନୀତି ନିଘଣ୍ଟ ଜାରି ରହିଥିବା ବେଳେ ସକାଳ 10ଟା ସମୟରେ ତିନି ଜୀଉଙ୍କୁ ଦେବସ୍ନାନ ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯେଉଁଥିରେ କରୋନା କଟକଣା ଯୋଗୁଁ ସରକାରଙ୍କ ସରକାରୀ ଗାଇଡଲାଇନ୍ ଅନୁସାରେ ନିର୍ଦ୍ଧାରିତ କର୍ତ୍ତା ଓ ପୂଜକଙ୍କ ସହ ଚାଲିଛି ରୀତିନୀତି, ଯାହା ପାଇଁ ଆଜି ସବୁ ଜଗନ୍ନାଥ ମନ୍ଦିର ପରିସରଗୁଡ଼ିକ ସହ ଆଖପାଖ ଅଞ୍ଚଳର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ତିନି ଠାକୁରଙ୍କ ଛେରା ପହଁରା ସହ ଘଣ୍ଟ, ଶଙ୍ଖ, ମୃଦଙ୍ଗ, ଧୂପ, ଦୀପ, ମନ୍ତ୍ର ହୁଳହୁଳିରେ ପ୍ରକମ୍ପିତ ହେଉଥିଲା ମନ୍ଦିର ପରିସର, ଯାହାକୁ ନେଇ ଆଜି ଭକ୍ତ ଓ ପୂଜକଙ୍କ ମଧ୍ୟରେ ଦ୍ୱିଗୁଣିତ ଭକ୍ତି ପରିଲକ୍ଷିତ ହୋଇଛି ଏହି ଶ୍ରୀଜୀଉଙ୍କ ଦେବସ୍ନାନ ପୂର୍ଣ୍ଣିମା। ଅନ୍ୟପଟେ ଆଜି ଦେବୋତ୍ତର ବିଭାଗରେ ମଧ୍ୟ ଚାଲିଛି ପୂଜା ଅର୍ଚ୍ଚନା, ଯେଉଁଥିରେ କର୍ତ୍ତା ଭାବେ ବଲାଙ୍ଗୀର ଉପଜିଲ୍ଲାପାଳ ଶ୍ରୀ ଲମ୍ବୋଦର ଧରୁଆ ଓ ତାଙ୍କ ସହ ଧର୍ମିଣୀ ସୂର୍ଯ୍ୟକାନ୍ତି ଧରୁଆ ରୀତିନୀତି ଅନୁସାରେ ଜାରି ରଖିଛନ୍ତି ପୂଜା ଅର୍ଚ୍ଚନା।
ନିଶ୍ଚିତ ଭାବେ ଏଇଟା ଗୋଟେ ଭାଗ୍ୟର କଥା, ମାନେ ଭାଗ୍ୟରେ ନଥିଲେ ନାଇଁ ମିଲେ। ଆମକୁ ବହୁତ ଖୁସି ଲାଗୁଛି ଆଜି, ମାନେ ଏଇ ଯେ ସ୍ନାନ ପୂର୍ଣ୍ଣିମାରେ ଆମେ ଏଠି ସପତ୍ନିକ ଆମେ ବସିଛୁ, ବହୁତ ଖୁସିର କଥା।
ଆଜ୍ଞା, ଆଜି ହେଉଛି ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ଭିତରେ ସ୍ନାନ ଯାତ୍ରାଟା ହେଉଛି ଅନ୍ୟତମ। ଆଜି ସକାଳ ଭୋର 5ଟାରୁ ମହାପ୍ରଭୁଙ୍କର ମଙ୍ଗଳ ଆରତୀ, ସ୍ନାନବିଧି ସବୁ ସାରିଲା ପରେ ବର୍ତ୍ତମାନ ଆମେ 10:30ରେ ମହାପ୍ରଭୁଙ୍କର ପହଣ୍ଡି କରି କରି ଗୋଟି ପହଣ୍ଡିରେ ମହାପ୍ରଭୁ ଯାଇକରି ସ୍ନାନବେଦୀକୁ ଯିବେ। ଆରୁ ଅଧା ଘଣ୍ଟା ଭିତରେ ଆମର ସ୍ନାନ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଆଉ ତାପରେ ଆଜି ସନ୍ଧ୍ୟାରେ ମହାପ୍ରଭୁଙ୍କର 5 ବଜେରୁ 8 ବଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଗଜାନନ ବେଶ ଭକ୍ତମାନେ ଦର୍ଶନ କରିପାରିବେ। ବର୍ତ୍ତମାନ କୋଭିଡ଼ ନିୟମ ହିସାବରେ କିଛି କରାହେଉନାହିଁ, ଖାଲି ରୀତିନୀତି ହିସାବରେ ସେ କାର୍ଯ୍ୟକ୍ରମ ଗୁଡ଼ାକୁ ଆମେମାନେ କରିବାକୁ ଯାଉଛୁ କମିଟି ତରଫରୁ।
ସେପଟେ ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କରୋନା ଭାଇରସ ତାର ପ୍ରକୋପ ଜାରି ରଖିଥିବା ଯୋଗୁଁ କେବଳ ନିର୍ଦ୍ଧାରିତ ପୂଜକ ଓ କର୍ତ୍ତା ମଧ୍ୟରେ ସମାପନ ହେବ ଶ୍ରୀଜୀଉଙ୍କ ଘୋଷଯାତ୍ରା, ଯାହା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଜନ ଅସନ୍ତୋଷ ପ୍ରକାଶ ପାଇଛି ଓ ଚଳିତ ବର୍ଷ ତିନି ଠାକୁରଙ୍କୁ ପ୍ରାର୍ଥନା କରି ଏହି ମହାମାରୀରୁ ସମୂହ ଦେଶକୁ ଉଦ୍ଧାର କରିବା ପାଇଁ ପ୍ରାର୍ଥନା କରିଛନ୍ତି।
ଜୟ ଜଗନ୍ନାଥ। ଅଳକା ରାଣୀ ସାଏ, ତାଲପାଲିପଡ଼ା। ଏଇଟା ହେଉଛି ଆମର ଚାନ୍ଦ ମନ୍ଦିର। ଆମେ ସବୁବେଳେ ଏଠାନିକେ ଆସୁଛୁ। ବାକି 2 ବର୍ଷ ହେଲାନ କରୋନା ଲାଗି, କଟକଣା ଲାଗି ମନ ଦୁଃଖ ସବୁବେଳେ ହଉଛେ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ବହୁତ କମ୍ ଲୋକ, ଆପଣ ତ ଦେଖୁଛନ୍ କ୍ୟାମେରାରେ, ବହୁତ ଲୋକ କମ୍ ଅଛୁ, ମନ ବହୁତ ଦୁଃଖ ଅଛେ। ଖାଲି ଜଗନ୍ନାଥକୁ ଏତିକି ଗୁହାରି କରୁଛୁ ଯେ ଜଲ୍ଦି କରୋନା ମୁକ୍ତ ହେଇଯାଉ, ଫେର୍ ସମସ୍ତେ ମେଲ୍ ହେଇକିରି ଏଇ ରଥଯାତ୍ରାକେ, ଆମର ଓଡ଼ିଆମାନଙ୍କର ବଡ଼ ପର୍ବ ହେଉଛି ରଥଯାତ୍ରା, କେନ୍ତାକରି ହସି ହୁସି ଆନନ୍ଦରେ ଆମେ ଏଇ ରଥଯାତ୍ରାଟେ ମନାମା, ସେତେ ଜଗନ୍ନାଥକେ ବି କରୁଣା ଇଏ କରୁଛେ, ଜଲ୍ଦି କରି କରୋନାଟା ଦୂର କରୁନ୍।
କୋଭିଡ଼ କଟକଣା ଆଜ୍ଞା ଗଲା ବର୍ଷ ଯେମିତି ହିସାବରେ ତାର ସରକାରୀ ଗାଇଡ଼ଲାଇନ୍ ହିସାବରେ କରାହେଇଥିଲା, ଏ ବର୍ଷ ମଧ୍ୟ ସରକାରୀ ଗାଇଡ଼ଲାଇନ୍ ହିସାବରେ ଆମେ ଖାଲି 10-12 ଜଣ ଆମର କମିଟିର ସଦସ୍ୟମାନଙ୍କର ସହିତ ଆମେ ଏଇ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଶା କରିଛୁ।
ଗାଇଡ଼ଲାଇନ୍ ତ ଅଛି ଆମର। ଦେଖୁନ୍, ଯେହେତୁ ଆମର ସରକାରଙ୍କର କୋଭିଡ଼ କଟକଣା ଅଛି, ଏ କୋଭିଡ଼ କଟକଣାକୁ ନେଇକରି ଆମେ ସୋସିଆଲ ଡିଷ୍ଟାନ୍ସିଂ ରଖିକିରି କରବାର ଅଛି ଏବଂ ମାସ୍କ ପିନ୍ଧିକିରି କରବାର ଅଛି ଏବଂ ସରକାରଙ୍କର ଯେନ୍ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ରେ ଆମେ ଶ୍ରୀଜୀଉଙ୍କ ପୂଜା ରୀତିନୀତିରେ ଆମେ କରମୁ ବୋଲି ଆଶା କରୁଛୁ। ଏବଂ ଜନସାଧାରଣଙ୍କର ବି ଯେହେତୁ ଏଥିରେ ତାଙ୍କର ରହୁଛି ଦର୍ଶନ କରବାର ଗୋଟେ ତାଙ୍କର ଗୋଟେ ନୂଆ ଆଶାଟେ ରହୁଛି, ବର୍ଷକର ଥରେ ଆସୁଛି। ତେଣୁ ସେ କୋଭିଡ଼ କଟକଣାକୁ ନେଇକରି ଆମେ କୋଭିଡ଼ କଟକଣା ନିୟମ ଅନୁସାରେ ଆମେ କରବାର ବ୍ୟବସ୍ଥା କରିଛୁ।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।